ତ ହାଇ ଫ୍ରେଣ୍ଡସ୍, welcome to ହରିଆ ନାତି ବ୍ଲଗ୍। ତ ଦେଖିପାରୁଥିବେ, ଆଜି ହେଉଛି ପବିତ୍ର ଜାଗର। ମୁଁ ଅଛି ମହାଦେବ ମନ୍ଦିରରେ। କାଲି ଆମେ ରାତି 12ଟା 1ରେ ଗଲୁ ଏଠୁ। ଆଉ ତ ବର୍ତ୍ତମାନ ଆମର ଏବେ କଳସ ବୁଡ଼ିବ। ତ କେମିତି କ'ଣ ସଜାସଜି ହେଇଛି ଆପଣ ଦେଖାଉଛି, ଆସନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ମନ୍ଦିର, ଦେଖିପାରୁଥିବେ। କାଲି ସବୁ ମାଳ ଫାଳ ସଜା ହେଇଛି। ଆଉ ଇଏ ହେଉଛନ୍ତି ନନ୍ଦୀ ମହାରାଜ। ଛୁଆ ଆମର ଲାଗି ପଡ଼ି ଏସବୁ ଲଗେଇଛନ୍ତି। ବର୍ତ୍ତମାନ ପ୍ରବଳ କୁହୁଡ଼ି ହେଉଛି, ଦେଖିପାରୁଥିବେ। ଇଏ ହେଉଛି ନବଗ୍ରହ ମନ୍ଦିର, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମର ଅଷ୍ଟପ୍ରହରୀ ହେବ। ତ ବର୍ତ୍ତମାନ କଳସ ପଡ଼ିବ, କେହି ନାହାନ୍ତି, ଆମେ ପାଞ୍ଚ ଭାଇ ଯାକ ବଇଛୁ, ଭାଇନା। ଆଉ ଏପଟେ ବିକିର ଚନ୍ଦନ ବୋଲୁଛନ୍ତି। ସବୁ ଅଧା ନିଦର ଅଛନ୍ତି, ଆଖି ସମସ୍ତଙ୍କର ଫୁଲି ଯାଇଛି। କାହା ଯାହାକୁ ଫୋନ କରିବ କେହି ଉଠଉନାହାନ୍ତି।
ନେଳିଆ ଗଛ।
ତ ବର୍ତ୍ତମାନ ହାଉସଫୁଲ, ଦେଖିପାରୁଥିବେ। ଏ ହଉଛି ନଗି, ଏ ଆମ ଗାଁ ନଗି। ଏ ଦିନକୁ ଦିନ ବାଉଁଶ ଗଛ ଭଳିଆ ବଢି ବଢି ଯାଉଛି। ହୁରୁଡା ବଳଦ।
ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେବ। ଯେଉଁ ଛୁଆମାନେ କଳସ ବୁଡ଼ିବାକୁ ଯିବେ, ସେମାନେ ବି ବାହାରି ଗଲେଣି।
ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏବେ ସମସ୍ତେ ନିଜ ନିଜ କଳସ ଧରି ନଈ କୂଳରେ ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଛୋଟ ଛୁଆ ବି ଆସିଛନ୍ତି, ବଡ଼ ପିଲା ବି ଆସିଛନ୍ତି। ଆମ ଲକି ବାବା ତାଙ୍କ କାମ ଆରମ୍ଭ କଲେଣି। ପିଲାମାନେ ଏ ଯେଉଁ ଥଣ୍ଡା ଶୀତକୁ ଏ ଯେଉଁ ନଈକୂଳ ପାଣି ଦେଖି ଆଶ୍ଚର୍ଯ୍ୟ ପୁରା। ଦୁଇ ଚାରି ଜଣ ତ ପାଣି, ଭାଇନା, ଚନ୍ଦନ ଆଉ ଗୁଡ଼ୁ, ଦେଖିପାରୁଥିବେ, ଏମିତି ପୁରା ପାଣିକି ଅନେଇଛନ୍ତି, କେମିତି ଗାଧେଇବୁ ଏଠି, ଆଙ୍କର ଏଇ ଚିନ୍ତା। ଏଠି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆମ କର୍ତ୍ତାଙ୍କୁ ଟିକେ ଦେଖନ୍ତୁ, ଆଡ଼େ କଳସ ନେଇକି ଆଇଛନ୍ତି, ଟିକେ ସାଢ଼େ ଦୁଇ ଗଲେଣି, ଗାମୁଛା ପୁରା ଭଲ କି ଭିଡ଼ୁଛନ୍ତି। ହଁ, ଚାଲୁ। ତ ଏପଟେ ଆମେ ଆଉ ଡେରି କାହିଁ କରିବା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯିବା, ସ୍ନାନ କରିଦେବା।
ବୁଡେଇବେ ନା ବୁଡ ମାରିବେ ମୁଣ୍ଡ ଧରି?
ତ ବର୍ତ୍ତମାନ ଆମେ କଳସ ନେଇ ଯାଉଛୁ ମନ୍ଦିର। ନନ୍ଦୁ ଭାଇ।
ହଁ ଭାଇ।
ରେଡି ତ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇନା, ତମେ ଅଛ କି ପଛରେ? ଆମ ଲକି ଗୋସାଇଁ କଣ ଡେଉଛନ୍ତି ଦେଖୁନାହାନ୍ତି। ବନ୍ଧୁମାନେ, ଆଜିର ଏଇ ପବିତ୍ର ଜାଗରରେ ଆମ ମହାଦେବ ପୁରା ସୁସଜ୍ଜିତ ହେଇଗଲାଣି। ବଡ଼ବାପା ତାଙ୍କୁ ଭଲସେ ସଜେଇ ଦେଇଛନ୍ତି। ଏବେ ଆମ ଗାଁ ଲୋକ, ଭକ୍ତମାନେ ଆସିବେ, ଯେଉଁମାନେ ସବୁ ଫୁଲମାଳ ଆଣିଥିବେ, ବେଲପତ୍ର ମାଳ ଆଣିଥିବେ, ସେସବୁ ବି ଠାକୁରଙ୍କ ପାଖରେ ଚଢ଼ା ହେବ। ତ ସେପଟେ ଟିକେ ବୁଲିଯିବା। ଦେଖିପାରୁଥିବେ ନବଗ୍ରହ ମନ୍ଦିର, ଆପଣଙ୍କୁ ସକାଳେ ଦେଖେଇଥିଲି। ଇଏ ହେଉଛନ୍ତି ଆମ ନବଗ୍ରହ ଠାକୁର। ପ୍ରଭୁଙ୍କୁ ବି ସଜା ହେଇଗଲାଣି, ଠାକୁରଙ୍କୁ ବି ସଜା ହେଇଗଲାଣି। ସେପଟେ ଅଷ୍ଟପ୍ରହରୀ ବି ଆରମ୍ଭ ହେଲାଣି। ତ ସେପଟେ ପୂଜା ପାଠ, ଅଷ୍ଟପ୍ରହରୀ, ନାମ ଯଜ୍ଞ ତ ଚାଲିଲାଣି ବନ୍ଧୁମାନେ। ଏପଟେ ରୋଷେଇବାସ ବି ଆମର ଆରମ୍ଭ ହେଇଗଲାଣି, କାରଣ ପ୍ରସାଦ ସେବନ ବି ବ୍ୟବସ୍ଥା ଅଛି। ଯେଉଁ ଭକ୍ତମାନେ ରାତିରେ ଆସିବେ ମହାଦୀପ ଉଠିଲା ବେଳେ ଦେଖିବା ପାଇଁ, ସେମାନେ ଯେଉଁମାନେ ଓଷା କରିଥିବେ, ସେମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି ଆମ ଗାଁରେ।
ଦୋକାନକୁ ଆସିଛୁ, ଦୋକାନ କାମ ସାରିବା ଏବେ, ତାପରେ ମନ୍ଦିର ଯିବା, କାରଣ ମନ୍ଦିରରେ ସନ୍ଧ୍ୟାବେଳେ ଲୋକଙ୍କୁ ଭିଡ଼ ବି ହେବ। ତ ବର୍ତ୍ତମାନ ଆମେ ତିନି ଜଣ ଯାକ ଆସିଛୁ। ଆଜି ତ ଜାଗର ମହାଦୀପ ଉଠିଲା ବେଳେ ବାଣ ଦିଟା ଫୁଟିବ ନା ନାଇଁ? ହଁ, ମୁଣ୍ଡଟା ହଲେଇ। ତ ବର୍ତ୍ତମାନ ଆମେ ଆସିଛୁ ବାଣ ପାଇଁ। ତ ବାଣ ଗୋଦାମ ଯାଉଛୁ, ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ବେଶୀ ନାହିଁ, ଦି ତିନିଟା ଆଣିକି ଆସିବୁ ଆଉ କ'ଣ। ତ ଫ୍ରେଣ୍ଡ, ସେଠି ତ ଆଲାଉ ନଥିଲା ଭିଡ଼ିଓ କରିବାକୁ। ତ ବର୍ତ୍ତମାନ ଆମେ ନେଇ ଆସିଛୁ 2ଟା ସର୍ଟସ୍ ଆଉ 3ଟା ଗଡ଼ମ୍ବା। ବାହାର କଲେଣି ଦେଖୁନ, ଭାଇ ଦେଖ, ଇ ଏଡ଼ିକି ଏଡ଼ିକି ବକଳ ନା 50 ଟଙ୍କା ହେଲା। କ'ଣ କହିବ ମଣିଷ, ପଇସା ଆର ଚନ୍ଦନପୁର ପାନ ଶଳା ଖାଲି ପାନ ବର୍ଜ ଆମର ନାହିଁ ନହେଲେ। ବନ୍ଧୁମାନେ, ଏପଟେ ଆସି ଦେଖି ଆମର ରୋଷେଇବାସ ବି ସରିଗଲାଣି। ଦେଖିପାରୁଥିବେ, ଅନ୍ନ ଟିକେ ହେଇଛି, ଭଲ ବାଡ଼ିଆ ଡାଲମାଟେ ହେଇଛି, ପୁରା ନଙ୍ଗା ଛୁଙ୍କ ହେଇଛି। ତ ଏପଟେ ଦେଖନ୍ତୁ, ଖଟାଟା ବି ମସ୍ତ ଦେଖାଯାଉଛି। ସେପଟେ ଦେଖିଲେ ପୁରା ରସାଳିଆ କ୍ଷୀରିଟା ବି ହେଇଛି ଆମର, କାରଣ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ତ ସବୁଠି ଆଉ ସବୁ ମନ୍ଦିରରେ। ଆମର ଆଉ ଟିକେ କୋବି ଛିଞ୍ଚଡ଼ା ଟିକେ ବି ହେଇଛି ଭକ୍ତମାନଙ୍କ ପାଇଁ। ଏପଟେ ଆଉ ଜଣେ ବିଟୁ ଅଜା ଆମର ଖାତା ଫାତା ଧରିକି ବସିଲେଣି, କାରଣ ଭକ୍ତ ଯେଉଁମାନେ ଦାନ କରିବେ ତା ନାଁ ଟିକେ ଲେଖା ହେବ। ଭକ୍ତମାନଙ୍କ ଆଗମନ ବି ବଢ଼ିଲାଣି ମନ୍ଦିରରେ, କାରଣ ସନ୍ଧ୍ୟାବେଳେ ସେମାନେ ଓଷା କରିଥିବେ, ସେମାନେ ଦୀପ ଖଣ୍ଡେ ଜାଳିବେ ପ୍ରଭୁଙ୍କ ପାଖରେ। ତ ଆମେ ବି ଆଉ କାହିଁ ଡେରି କରିବା, ଆମେ ଆମ କାମରେ ଯିବା, ଆସନ୍ତୁ। ତ ଏବେ ସବୁ ଅପେକ୍ଷାର ଅନ୍ତ ଘଟିବ। ଦେଖିପାରୁଥିବେ, ପ୍ରଭୁ ଆମର ଟିକେ ବେଢ଼ା ଦର୍ଶନ କରିବେ, ତାପରେ ଆମର ମହାଦୀପ ଉଠିବ। ତ ଆସନ୍ତୁ ଦେଖ।